भारत माता की, भारत माता की, महात्मा।
ଆଜି ଅକ୍ଟୋବର 2 ତାରିଖ। ସାରା ଦେଶ ଆଜି ପାଳୁଛି ମହାତ୍ମା ଗାନ୍ଧୀ ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ସତ୍ୟ ଓ ଅହିଂସାର ପଥିକ ଜାତିର ପିତା ମହାତ୍ମା ଗାନ୍ଧୀ ଓ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଆଜି ଜଗତସିଂହପୁର ଜିଲ୍ଲାରେ ପାଳନ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ ଜିଲ୍ଲାର ସଦର ମହକୁମା ସ୍ଥିତ ଗାନ୍ଧୀ ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ପାଳନ କରାଯାଇଛି। ଏହି ଉପଲକ୍ଷେ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ନେତୃତ୍ୱରେ ଆଜି ପ୍ରମିଳା ମଣ୍ଡଳ, ସନ୍ତୋଷ କରନ, ରଶ୍ମିରଞ୍ଜନ ମହାନ୍ତି, ଦୈତାରୀ ଭୋଇ, ତୁଷାର ଦାସ, ସୌମ୍ୟକାନ୍ତ ଦାସ, ଅନିଲ ଦାସ, ସୁଦୀପ ଦାସ ଓ ତନ୍ମୟ ନାୟକଙ୍କ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସଂଗଠନର ସଭାପତି ଉଦ୍ବୋଧନ ଦେଇଥିଲେ ଯେ କିଭଳି ଭାବରେ ସତ୍ୟ ଓ ଅହିଂସା ବଳରେ ଗାନ୍ଧିଜୀ ଆମ ଦେଶକୁ ସ୍ୱାଧୀନ କରାଇଥିଲେ। ଏବେ ବି ଗାନ୍ଧୀ ବିଚାରର ପ୍ରାସଙ୍ଗିକତା ରହିଛି ବୋଲି ଶ୍ରୀ ବେହେରା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଶ୍ମିରଞ୍ଜନ ମହାନ୍ତି, ପ୍ରମିଳା ମଣ୍ଡଳ, ସୁଦୀପ ଦାସ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ବୃନ୍ଦମାନଙ୍କୁ ସରୋଜ ସ୍ୱାଇଁ ଧନ୍ୟବାଦ ଜଣାଇଥିଲେ।
भारत माता की, भारत माता की, महात्मा गांधी की, महात्मा गांधी की, लाल बहादुर शास्त्री की, लाल बहादुर शास्त्री की, महात्मा गांधी की, भारत माता की।
Bureau report, Banikhetra live.